ଗୋଟିଏ ଗାଁରେ ଜଣେ ଧନୀ ଲୋକଟେ ରହୁଥିଲା। ଲୋକଟିର ଚାରୋଟି ସ୍ତ୍ରୀ। ସେ ତା ଚତୁର୍ଥ ସ୍ତ୍ରୀକୁ ଅନ୍ୟ ତିନି ଜଣଙ୍କ ଠାରୁ ବେଶୀ ଭଲ ପାଉଥିଲା। ସେ ଯାହା କହୁଥିଲା, ଧନୀ ଲୋକଟି ତାର ସବୁ କଥା ମାନୁଥିଲା। ତାକୁ ବହୁତ ଭଲ ପାଉଥିଲା। ଚତୁର୍ଥ ସ୍ତ୍ରୀକୁ ଯେମିତି ଭଲ ପାଉଥିଲା, ଧନୀ ବ୍ୟକ୍ତିଟି ତାର ତୃତୀୟ ସ୍ତ୍ରୀକୁ ମଧ୍ୟ ସେତିକି ଭଲ ପାଉଥିଲା। ହେଲେ ତା ଉପରେ ବିଶ୍ୱାସ ନଥିଲା। ସେ ସବୁବେଳେ ଭାବୁଥିଲା ଯେ ଏ ମୋତେ ଛାଡ଼ି କେତେବେଳେ ବି ଅନ୍ୟ କାହା ସହ ଚାଲିଯାଇପାରେ, ଆକୁ ତିଳେ ମାତ୍ର ଭରସା ନାହିଁ। ତାପରେ ଧନୀକର ଦ୍ୱିତୀୟ ସ୍ତ୍ରୀ। ଦ୍ୱିତୀୟ ସ୍ତ୍ରୀଟି ଧନୀ ବ୍ୟକ୍ତିକି ବହୁତ ଭଲ ପାଉଥିଲା। ସ୍ୱାମୀର ଭଲମନ୍ଦ, ସୁବିଧା ଅସୁବିଧାରେ ସବୁବେଳେ ପାଖେ ପାଖେ ରହୁଥିଲା। ଯେକୌଣସି ପରିସ୍ଥିତିରେ ବି ସେ ସ୍ୱାମୀର ହାତ ଛାଡ଼ୁନଥିଲା। ହେଲେ ଧନୀ ବ୍ୟକ୍ତି ଜଣକ ତାକୁ ଏତେ ଭଲ ପାଉନଥିଲା। କେବଳ ନିଜ ସ୍ୱାର୍ଥ ସମୟରେ ନିଜର ପଣିଆ ଦେଖେଇ ଭଲେଇ ହେଉଥିଲା। ବାକି ରହିଲା ପ୍ରଥମ ସ୍ତ୍ରୀ। ଧନିକ ତାର ପ୍ରଥମ ସ୍ତ୍ରୀକୁ ଆଦୌ ଭଲ ପାଉନଥିଲା। ଯେତେ ଯେତେ ସ୍ତ୍ରୀ ବଢ଼ିଲେ, ପ୍ରଥମ ସ୍ତ୍ରୀ ସେତେ ସେତେ ଅଣଦେଖା ହେଇ ରହିଲା। ହେଲେ ପ୍ରଥମ ସ୍ତ୍ରୀ ସ୍ୱାମୀକୁ ଅନ୍ୟ ସ୍ତ୍ରୀମାନଙ୍କ ତୁଳନାରେ ଅଧିକ ଭଲ ପାଉଥିଲା। ଲାଗୁଥିଲା ପ୍ରତିବଦଳରେ ତାର ସ୍ୱାମୀଠାରୁ କୌଣସି ସୁଖ ସୁବିଧା ପାଇବାର ନାହିଁ, ଅର୍ଥାତ୍ ନିସ୍ୱାର୍ଥ ଭଲ ପାଇବା। ଏମିତି ସମୟ ଗଡ଼ି ଚାଲିଲା। ସମୟ ସ୍ରୋତରେ ଧନୀ ବ୍ୟକ୍ତି ଜଣକ ଯୌବନରୁ ପ୍ରାପ୍ତ ବୟସ ଓ ତାପରେ ଧୀରେ ଧୀରେ ବୁଢ଼ା ହେବାକୁ ଲାଗିଲା ଆଉ ରୋଗଶଯ୍ୟାରେ ପଡ଼ିଲା। ଏଥର ସେ ଜାଣିପାରିଲା ଯେ ତା ଜୀବନର ଶେଷ ସମୟ ଆସିଗଲା। ତେଣୁ ସେ ଚିନ୍ତା କଲା, ମୁଁ ଆରପାରିକୁ ଗଲେ ମୋ ଚାରି ସ୍ତ୍ରୀଙ୍କ ଭିତରୁ ଜଣକୁ କାହାକୁ ସାଙ୍ଗରେ ନେଇଯିବି, ଯିଏକି ଆରପାରିରେ ମୋର ସେବା ଯତ୍ନ କରିବ। ତେଣୁ ସେ ସବୁଠୁ ଅଧିକ ଭଲ ପାଉଥିବା ତାର ଚତୁର୍ଥ ସ୍ତ୍ରୀକୁ ତା ସହ ମୃତ୍ୟୁଲୋକକୁ ଯିବାକୁ କହିଲା। ହେଲେ ତାର ଚତୁର୍ଥ ସ୍ତ୍ରୀ ସଫା ସଫା ମନା କରି କହିଲା, ମୁଁ କେବଳ ଏଇଠି ତୁମ ସହ ରହିପାରିବି, ଆରପାରିରେ ନୁହଁ। ଏକଥା ଶୁଣି ଧନିକର ମନ ଭାରି ଊଣା ହେଲା। ତାପରେ ନିରାଶ ଧନିକ ତା ତୃତୀୟ ସ୍ତ୍ରୀ ପାଖକୁ ଯାଇ ଠିକ୍ ସେଇ କଥା କହିଲା। ଜବାବ ମିଳିଲା, ତମେ ମରିଗଲେ ମୁଁ ଆଉ କୋଉ ଧନୀ ବ୍ୟକ୍ତିକୁ ବିବାହ କରି ଖୁସିରେ ଜୀବନ କାଟିବି, ହେଲେ ତମ ସହ ଆରପାରିକୁ ଯିବି ନାହିଁ। ଏକଥା ଅବଶ୍ୟ ଧନୀ ଲୋକଟେ ଜାଣିଥିଲା, ତେଣୁ ତାକୁ ବେଶୀ କଷ୍ଟ ହେଲାନି। ସେଠୁ ସେ ତାର ଦ୍ୱିତୀୟ ସ୍ତ୍ରୀ ପାଖକୁ ଯାଇ ଏ ବିଷୟରେ କହିଲା। ହେଲେ ଦ୍ୱିତୀୟ ସ୍ତ୍ରୀ ଜଣକ କହିଲା, ଦେଖ, ମୁଁ ତମର ସବୁ ସୁବିଧା ଅସୁବିଧା ସମୟରେ ପାଖରେ ରହିଛି, ହେଲେ ଏ ସମୟରେ ମୁଁ ତମର କିଛି ସାହାଯ୍ୟ କରିପାରିବିନି। ହଁ, ଯଦି କହୁଛ ମୁଁ ତମ ସହ ମଶାଣି ପର୍ଯ୍ୟନ୍ତ ଯାଇପାରିବି, ହେଲେ ତାଠୁ ଆଗକୁ ନୁହଁ। ତିନି ସ୍ତ୍ରୀଙ୍କ ଠାରୁ ଏମିତି କଥା ଶୁଣି ଏବେ ଧନୀ ବ୍ୟକ୍ତି ଜଣକ ଦୁଃଖରେ ଭାଙ୍ଗି ପଡ଼ିଲା। ସେ ମନେ ମନେ ଭାବିଲା, ଜୀବନ ସାରା ମୁଁ ଏମାନଙ୍କ ପାଇଁ କେତେ କ'ଣ କଲି। ଏମାନଙ୍କୁ ଖୁସିରେ ରଖିବାକୁ ଦିନରାତି ପରିଶ୍ରମ କରି ସମ୍ପତ୍ତି ଠୁଳ କଲି, ଏତେ ଭଲ ପାଇବା ଦେଲି, ମୋର ସବୁ ସମୟ ଏମାନଙ୍କ ଗହଣରେ କାଟିଲି, ଅଥଚ ଶେଷ ସମୟରେ କେହି ମୋ ସାଥିରେ ଯିବା ପାଇଁ ଚାହୁଁନାହାନ୍ତି। ସତରେ ଏମାନେ ଭାରି ସ୍ୱାର୍ଥପର। ଠିକ୍ ସେଇ ସମୟରେ ତା ପ୍ରଥମ ସ୍ତ୍ରୀ ଆସି କହିଲା, ମୁଁ ତମ ସହ ମୃତ୍ୟୁଲୋକକୁ ଯିବାକୁ ରାଜି ଅଛି। ପ୍ରଥମ ସ୍ତ୍ରୀ ମୁହଁରୁ ଏତକ ଶୁଣି ଧନୀ ବ୍ୟକ୍ତି ଜଣକ ନିଜକୁ ବିଶ୍ୱାସ କରିପାରିଲା ନାହିଁ। ଯାହାକୁ ସେ ସବୁବେଳେ ଅଣଦେଖା କରି ଆସିଥିଲା, ନିଜଠୁ ଦୂରେଇ ରଖିଥିଲା, କେବେ ବି ତା କଥା ମାନି ନଥିଲା, ଶେଷ ମୁହୂର୍ତ୍ତରେ ସେଇ ହିଁ ତା ସହ ଯିବାକୁ ରାଜି ହେଉଛି। ସେ ନିଜକୁ ନିଜେ ଧିକ୍କାର କରି କହିଲା, ମୁଁ ତମ ପ୍ରତି ବହୁତ ଅନ୍ୟାୟ କରିଛି। ନା ତମ କଥା ଶୁଣିଛି, ନା ତମକୁ କେବେ ଆଡ଼ନେତ୍ରରେ ଚାହିଁଛି। ହେଲେ ପ୍ରତିବଦଳରେ ତମେ ସବୁବେଳେ ମୋତେ ଭଲ ପାଇବା ଦେଇଛ। ମୁଁ ତମ ପାଖରେ ଦୋଷୀ। ଏବେ ମୋର କେବଳ ପଶ୍ଚାତାପର ସମୟ, ହେଲେ ପ୍ରାୟଶ୍ଚିତ କରିବାକୁ ଆଉ ସମୟ ନାହିଁ। ମୋତେ କ୍ଷମା କରିଦିଅ। ହଁ, ଆମ ସମସ୍ତଙ୍କ ଜୀବନରେ ଚାରୋଟି ସ୍ୱାମୀ କିମ୍ବା ଚାରୋଟି ସ୍ତ୍ରୀ ଅଛନ୍ତି। ଚତୁର୍ଥ ସ୍ତ୍ରୀ ହେଉଛି ଆମ ଶରୀର। ଆମେ ତାକୁ ଯେତେ ସଜେଇ ହେଲେ, ଯେତେ ଭଲ ପାଇଲେ କି ତାକୁ ନେଇ ଯେତେ ଅହଙ୍କାର କଲେ କ'ଣ ହେବ, ସେ କେବେ ବି ସବୁଦିନ ପାଇଁ ନୁହଁ। ତୃତୀୟ ସ୍ତ୍ରୀ ହେଉଛି ଆମ ପାର୍ଥିବ ଧନ ସମ୍ପତ୍ତି, ଟଙ୍କା ସୁନା, ଗାଡ଼ି ମଟର, କୋଠାବାଡ଼ି, ଯାହା ଆମ ମୃତ୍ୟୁ ପରେ ସେ ଅନ୍ୟ କାହାର ହେଇଯିବ। ଆଉ ଦ୍ୱିତୀୟ ସ୍ତ୍ରୀ ହେଉଛି ଆମ ଭାଇ ବନ୍ଧୁ, ଜ୍ଞାତି କୁଟୁମ୍ବ, ସାଙ୍ଗସାଥି, ପ୍ରିୟଜନ। ଏମାନେ ଅଧିକରୁ ଅଧିକ ଆମ ସହ ମଶାଣି ପର୍ଯ୍ୟନ୍ତ ହିଁ ଯିବେ, ତାଠୁ ଅଧିକ ନୁହଁ। ବାକି ରହିଲା ପ୍ରଥମ ସ୍ତ୍ରୀ। ପ୍ରଥମ ସ୍ତ୍ରୀ ହେଉଛି ଆମ ଆତ୍ମା, ଆମେ ଜୀବନ୍ତ ହେବାର ପ୍ରଥମ ଓ ମୂଳ ଉପାଦାନ, ଜୀବନର ମୁଖ୍ୟ ତତ୍ତ୍ୱ, ଆଦି ସତ୍ତା ବା ମୂଳ ପିଣ୍ଡ, ଯାହାକୁ ଆମେ ସଂସାରର କ୍ଷଣିକ ମୋହରେ ପାଶୋରି ଦେଇଛନ୍ତି। କେବେ ବି ତା କଥା ଶୁଣି ନାହାନ୍ତି କି ତା ଆଡ଼କୁ ତିଳେ ମାତ୍ର ଦୃଷ୍ଟି ଦେଇନାହାନ୍ତି। ବାସ୍, ତାକୁ ଛାଡ଼ି ଆମେ ସମସ୍ତଙ୍କ କଥା ଶୁଣିଛନ୍ତି। ଅବୋଧ ଶରୀରର ସବୁ ମୋହ ତୁଟିଯାଏ ଯେତେବେଳେ ଆମକୁ ବାସ୍ତବ ବୋଧ ହୁଏ। ସେତେବେଳେ ଏ ପାର୍ଥିବ ସମ୍ପତ୍ତି ଗୋଡ଼ିମାଟି ପରି ମନେ ହୁଏ। ସେତେବେଳେ ମଣିଷ ବୁଝେ ଯେ ଏତେ ବଡ଼ ଜୀବନ ବିତିଗଲା, ଅଥଚ କିଛି ବି ହସ୍ତଗତ ହେଲାନି। ଆମେ ସମସ୍ତେ ଦିନେ ସେଇ ମୃତ୍ୟୁର ମୁହାଣ ଦେଇ ଯିବା। ସେଠିକି ଯିବାକୁ ବାଟ ଦୁଇଟି, ଗୋଟେ ପଶ୍ଚାତାପର ଆଉ ଗୋଟିଏ ପୂର୍ଣ୍ଣ ତୃପ୍ତିର। ତୁମେ କୋଉ ବାଟ ଦେଇ ଯିବ, ନିଷ୍ପତ୍ତି ସମ୍ପୂର୍ଣ୍ଣ ତୁମର। ଗୋଟିଏ ଘଞ୍ଚ ଜଙ୍ଗଲ। ସେଇ ଜଙ୍ଗଲରେ ପୋଖରୀଟିଏ ଥାଏ। ସେଠିକି ଜଙ୍ଗଲର ଅନେକ ପଶୁପକ୍ଷୀ ପାଣି ପିଇବାକୁ ଆସନ୍ତି। ଠିକ୍ ସେଇ ପୋଖରୀ କୂଳରେ ଥିବା ଗୋଟିଏ ଗଛ ପାଖରେ ରହୁଥାଏ ଗୋଟିଏ ବିଲୁଆ। ସେ ଭାରି ଅଳସୁଆ। ସବୁଦିନ ସେ ଜଙ୍ଗଲ ଭିତରକୁ ଯାଏ, ହେଲେ ନିଜେ ଶିକାର କରିବା ବଦଳରେ ଅନ୍ୟ ଜୀବଜନ୍ତୁ ଶିକାର କରି ଛାଡ଼ି ଯାଇଥିବା ପଚା ମାଂସକୁ ଖାଇ ପୁଣି ଘରକୁ ଫେରିଆସେ। ଆଉ ଘରକୁ ଆସି ପୋଖରୀରୁ ପାଣି ପିଇ ଅଚିନ୍ତା ନିଦରେ ଶୋଇଯାଏ। ଏମିତି ଏମିତି ବିଲୁଆ ବିନା ପରିଶ୍ରମରେ ଚଳିଯାଏ। ଦିନେ ସେ ଗଛ ପାଖରେ ଥାଇ ଭାବିଲା, ଏଠିକି ଏତେ ଜୀବଜନ୍ତୁ ପାଣି ପିଇବାକୁ ଆସୁଛନ୍ତି, ହେଲେ ସେ ବାଘଟା କାହିଁକି ଆସୁନି କେଜାଣି? ଏଠିକି ବାଘ ଯଦି ଆସନ୍ତା ଭାରି ଭଲ ହୁଅନ୍ତା। ଏ ଡଉଲ ଡାଉଲ ହରିଣ ଆଉ ଠେକୁଆଙ୍କୁ ଦେଖି ଯେମିତି ହେଲେ ମାରି ଖାଆନ୍ତା। ବିଲୁଆ ଏମିତି ଭାବିବାର କାରଣ ହେଉଛି ଯେ ଯଦି ବାଘ ସେମାନଙ୍କୁ ମାରି ଖାଏ, ତାହେଲେ ଶେଷକୁ ତା ପାଇଁ ବି କିଛି ତାଜା ମାଂସ ଛାଡ଼ିକି ଯାଆନ୍ତା, ଆଉ ସେଇ ଛାଡ଼ଛୁଡ଼ା ମାଉଁସରେ ସେ ତା ପେଟ ପୂଜା କରନ୍ତା। ତାକୁ ଆଉ ଜଙ୍ଗଲ ଭିତରକୁ ଯିବାକୁ ପଡ଼ନ୍ତାନି, ସେଇଠି ଖାଇ ସେଇଠି ଶୁଅନ୍ତା। ଏଇ ଆଶାରେ ବିଲୁଆ ସେଠି ଅନେକ ଦିନ ଧରି ବାଘକୁ ଅନେଇ ରହିଲା, ହେଲେ ବାଘର ଦେଖା ଦର୍ଶନ ମିଳିଲାନି। ଶେଷରେ ବିଲୁଆ ବାଘକୁ ନିମନ୍ତ୍ରଣ କରିବାକୁ ଜଙ୍ଗଲ ଭିତରକୁ ଗଲା। ବିଲୁଆ ଗୁମ୍ଫା ଭିତରକୁ ଯାଇ ବାଘକୁ ମୁଣ୍ଡିଆଟିଏ ମାରିଲା।
କିରେ ବିଲୁଆ, ତୁ ଆଜି ଇଆଡ଼େ କୁଆଡ଼େ?
ମହାରାଜ, ମୁଁ ଆପଣଙ୍କୁ ଗୋଟେ ଖୁସି ଖବର ଦେବାକୁ ଆସିଛି। ଯଦି ଆପଣ ଆଜ୍ଞା ଦେବେ ତାହେଲେ ଯାଇ କହିବି।
ଖୁସି ଖବର?
ହଁ ମହାରାଜ।
ହଉ କହ, କଣ ଖୁସି ଖବର ଆଣିଛୁ କହ।
ମହାରାଜ, ଆପଣ ବୋଧେ ଜାଣିନାହାନ୍ତି, ଏଇ ଜଙ୍ଗଲର ପୂର୍ବ ପଟରେ ଗୋଟିଏ ପୋଖରୀ ଅଛି। ସେଠିକି ସବୁଦିନ ବହୁତ ଜୀବଜନ୍ତୁ ପାଣି ପିଇବାକୁ ଆସୁଛନ୍ତି। ଯଦି ଆପଣ ସେଠିକି ଯାଆନ୍ତି, କେଇଟା ଦିନରେ ପୁରା ନାଲି ପଡ଼ିଯିବେ। ଆପଣଙ୍କୁ ଆଉ ଇଆଡ଼େ ସିଆଡ଼େ ଯିବାକୁ ପଡ଼ନ୍ତାନି।
ବିଲୁଆ ପାଖରୁ ଏକଥା ଶୁଣି ବାଘ ମନ ଖୁସ୍। ସେ ବିଲୁଆକୁ କହିଲା,
ଠିକ ଅଛି, ତାହେଲେ ତୁ ମତେ ସେ ପୋଖରୀ ପାଖକୁ ନେଇ ଚାଲ।
ହଉ ମହାରାଜ, ଚାଲନ୍ତୁ ଚାଲନ୍ତୁ।
ତାପରେ ବିଲୁଆ ଓ ବାଘ ଦୁହେଁ ସେ ପୋଖରୀ ପାଖରେ ଆସି ପହଞ୍ଚିଲେ। ବାଘ ଗୋଟିଏ ଗଛ ଉଆଡ଼ରେ ଲୁଚି ରହିଲା। ଆଉ ଯେମିତି ଗୋଟିଏ ଠେକୁଆ ପାଣି ପିଇବାକୁ ଆସି ପହଞ୍ଚିଛି, ବାଘ ଚଟକି ତାକୁ ମାଡ଼ି ବସିଲା। ଠେକୁଆକୁ ମାରି ପ୍ରଥମେ ବାଘ ତା ପେଟ ପୂଜା କଲା, ଆଉ ତାପରେ ବିଲୁଆ। ଠିକ୍ ସେଇଦିନଠୁ ବାଘ ଗଛ ଉଆଡ଼ରେ ଲୁଚି ରହେ। ନିଜ ପସନ୍ଦର ଶିକାର ଆସିଲେ ସେ ତାକୁ ମାରି ଖାଏ। ଆଉ ବାଘ ଖିଆ ସରିବା ପରେ ଯାହା କିଛି ବଳି ପଡ଼େ, ତାକୁ ବିଲୁଆ ମନ ଖୁସିରେ ଖାଏ। ଏମିତି ଏମିତି କିଛି ଦିନ ଚାଲିଲା। ଅନେକ ଜୀବଜନ୍ତୁ ସେ ପୋଖରୀକୁ ପାଣି ପିଇବାକୁ ଆସି ବାଘର ଶିକାର ହେଲେ। ଧୀରେ ଧୀରେ ଏ କଥା ଜଙ୍ଗଲ ସାରା ବ୍ୟାପିଗଲା। ଫଳରେ ଆଉ କେହି ଜୀବଜନ୍ତୁ ସେ ପୋଖରୀକୁ ପାଣି ପିଇବାକୁ ଆସିଲେନି। ଏପଟେ ବାଘ ସବୁଦିନ ଆସେ, ଗଛ ପାଖରେ ଛକି ବସେ, ହେଲେ କେହି ଜୀବଜନ୍ତୁ ଆସନ୍ତି ନାହିଁ। ଶେଷରେ ଭୋକ ଉପାସରେ ସଞ୍ଜକୁ ଘରକୁ ଫେରେ। ଏମିତି 2-4 ଦିନ ଚାଲିଲା। ଦିନେ ବାଘ ସଞ୍ଜ ପର୍ଯ୍ୟନ୍ତ ଅପେକ୍ଷା କଲା, ହେଲେ ସେଦିନ ବି କେହି ଆସିଲେନି। ଶେଷରେ ବାଘ ଭୋକ ବିକଳରେ ସେଇ ବିଲୁଆକୁ ମାରି ତା ଭୋକ ମେଣ୍ଟେଇଲା। ଅତି ସୁବିଧାବାଦୀ ବିଲୁଆ ଦିନେ ନିଜ ଗାତରେ ନିଜେ ପଡ଼ି ମଲା। ତେଣୁ ପିଲାମାନେ, କେବଳ ନିଜ ସୁବିଧା ପାଇଁ ଶତ୍ରୁ ସହ ଗୁପ୍ତରେ ହାତ ମିଳେଇବା ବେଳେବେଳେ ଭାରି ମହଙ୍ଗା ପଡ଼େ।